ପରେ ବନ୍ଦ ଘର ଭିତରୁ ମିଳିଲା ତିନି ଝୁଲନ୍ତା ମୃତଦେହ। ଢେଙ୍କାନାଳ ସଦର ଥାନା ଚାଉଳିଆ ଖମାର ଗାଁରେ ଅଭାବନୀୟ ଘଟଣା। ବାପା, ଝିଅ ଆଉ ନାତିର ମୃତଦେହ ଉଦ୍ଧାର। ମୃତଦେହକୁ ଜବତ ସହିତ ଘଟଣାର ତଦନ୍ତ କରୁଛି ସଦର ଥାନା ପୋଲିସ। ଓଡ଼ିଶାରେ ସଂଗଠନ ମଜବୁତ କରିବ କଂଗ୍ରେସ। ପ୍ରଦେଶ କଂଗ୍ରେସ ମୁଖ୍ୟଙ୍କ ସହିତ ମିଶି କାମ କରିବେ କହିଲେ ନବନିଯୁକ୍ତ ପ୍ରଭାରୀ ଅଜୟ କୁମାର ଲଲ୍ଲୁ। ଆଗକୁ ଯାହା ଯାହା ଚ୍ୟାଲେଞ୍ଜ ଆସିବ ସାମ୍ନା କରିବୁ। ଓଡ଼ିଶାର ଜଳ, ଜଙ୍ଗଲ, ସାମାଜିକ ନ୍ୟାୟକୁ ନେଇ ଲଢ଼ିବା, ଓଟିଭିକୁ ପ୍ରତିକ୍ରିୟାରେ କହିଲେ ଅଜୟ। ସୁରଙ୍କ ଘର ବାପସି। ନିଲମ୍ବନ ଉଠିବା ପରେ ନଡ଼ିଆ ବାଡ଼େଇ କଂଗ୍ରେସ ଭବନକୁ ଆସିଲେ। ଆଉ କିଏ ଫେରିବେ ତାକୁ ଅପେକ୍ଷା। ପ୍ରଫୁଲ୍ଲ ମାଝୀ କହିଲେ କଂଗ୍ରେସକୁ ଏକଜୁଟ ପାଇଁ ଭକ୍ତ ଦାସ ଉପଯୁକ୍ତ ନେତା। ଭୂପିନ୍ଦରଙ୍କ ମତ, ଠିକ୍ ସମୟକୁ ଅପେକ୍ଷା କର। ବିଧାନସଭା ଅଚଳାବସ୍ଥା ଉପରେ ବିସ୍ଫୋରଣ ତଥ୍ୟ ରଖିଲେ ଜୟନାରାୟଣ। କହିଲେ ପାଣ୍ଡିଆନ କହିବାରୁ ଏମିତି କଲୁ ବୋଲି କହିଛନ୍ତି କିଛି ବିଜେଡି ନେତା। ଗୃହକୁ ପାଣ୍ଡିଆନ ଚଳାଇବେ କି ବୋଲି ପ୍ରଶ୍ନ। ପ୍ରମିଳାଙ୍କ ଜବାବ, ଗୃହରେ ମନଗଢ଼ା କାହାଣୀ କହୁଛନ୍ତି, ବିବୃତ୍ତିକୁ ବାଦ ଦିଆଯାଉ। ପୁଣି ବଢ଼ିଲା ରାସନ କାର୍ଡ eKYC update ଅବଧି। 31 ମାର୍ଚ୍ଚ ଯାଏ ବୃଦ୍ଧି ନେଇ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ନେଟୱାର୍କ ସମସ୍ୟା ପାଇଁ କିଛି ସ୍ଥାନରେ eKYC ହେଉନଥିବାରୁ 341 ପଏଣ୍ଟର ଲାଗିବ ନେଟୱାର୍କ ଡିଭାଇସ୍। 90% ଅପଡେଟ୍ କଲେଣି, ଆହୁରି 33 ଲକ୍ଷ ବାକି। ବ୍ୟାଙ୍କ ଲୋନ୍ ଆଉ ଗୋଲ୍ଡ ଲୋନ୍ ଅଫର ଭଳି ଗୁପଚୁପ୍ ବ୍ୟବସାୟର ବମ୍ପର ଅଫର। 99,000 ଟଙ୍କା ଦିଅନ୍ତୁ, ଜୀବନ ସାରା ପେଟ ଭରି ଖାଆନ୍ତୁ ଗୁପଚୁପ୍। ମହାରାଷ୍ଟ୍ରର ନାଗପୁରରେ ବିଜୟ ଗୁପ୍ତାଙ୍କ ବିଜନେସ୍ ପ୍ଲାନ୍ ସୋସିଆଲ ମିଡିଆରେ ଭାଇରାଲ ପରେ ତାଙ୍କ ଦୋକାନରେ ବଢୁଛି ଗ୍ରାହକଙ୍କ ସଂଖ୍ୟା।